ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ଓଡ଼ିଆମାନଙ୍କ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ ହୋଇଥାଏ। ଏହି ଓଷା କୁଆଁରୀ ଓଡ଼ିଆ ଝିଅମାନଙ୍କ ଦ୍ୱାରା ଓଡ଼ିଶାରେ ପାଳନ କରାଯାଇଥାଏ। ଏଥିରେ ଖୁଦୁରୁକୁଣୀ ମା ମଙ୍ଗଳା ବା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶ୍ୱାସ ରହିଛି ଯେ ତଅପୋଇ ଖୁଦ ପିଠାରେ ଠାକୁରାଣୀଙ୍କୁ ସନ୍ତୁଷ୍ଟ କରି ଭାଇମାନଙ୍କୁ ଫେରି ପାଇଥିବାରୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପ୍ରତିପଦା ତିଥିରେ ଏହି ଓଷା ପାଳନ କରାଯାଇଥାଏ। ଏହି ଖୁଦୁରୁକୁଣୀ ଓଷା କୁମାରୀମାନେ 5 ପାଳି କରିଥାନ୍ତି। ଓଷା ପାଇଁ ସକାଳୁ ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଝିଅମାନେ ପ୍ରଥମେ ସକାଳୁ ସ୍ନାନ କରି ନଦୀ ପଠାରେ ବାଲୁକା ପୂଜା କରିଥାନ୍ତି। ଏହାପରେ କୁଆଁରୀମାନେ ନାନାଦି ଫୁଲ, ଚିତା ଓ ଆଲୋକମାଳାରେ ପୂଜା କୋଠରୀଟିକୁ ସଜାଇଥାନ୍ତି। ବ୍ରତ ଧାରଣ କରି ସନ୍ଧ୍ୟାରେ ସେମାନେ ପୂଜା ଗୃହରେ ଧୂପ ଦୀପରେ ବନ୍ଦାଣ କରି ମା ମଙ୍ଗଳାଙ୍କ ନିକଟରେ ତଅପୋଇ ଲୋକଗୀତ ପାଠ କରିଥାନ୍ତି। ପୂଜା ଶେଷରେ ଶଙ୍ଖ ହୁଳହୁଳି ମଧ୍ୟରେ ଖଇ, ଉଖୁଡ଼ା, ଖସା, ଲଡ଼ୁ ଓ ନାନାଦି ଫଳରେ ଭୋଗ ଲାଗି ହୋଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଅଳି ଭଉଣୀ ତଅପୋଇଙ୍କୁ ଭାଉଜମାନେ ନିର୍ଯାତନା ଦେବା ଓ ଖୁଦୁରୁକୁଣୀ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳିଥାନ୍ତି। କିମ୍ବଦନ୍ତୀ ଅନୁସାରେ ପୁରାତନ ଯୁଗରେ 7 ଜଣ ସାଧବ ଭାଇ ବୋଇତରେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ବର୍ଷରେ ଗୋଟିଏ ଦିନରେ ସେମାନେ ଘରକୁ ଲେଉଟି ଆସୁଥିଲେ। ଏହି ଦିନ ତାଙ୍କର ଗୋଟିଏ ମାତ୍ର ଭଉଣୀ ତଅପୋଇ ଏହି ଓଷା ଭାଇମାନଙ୍କର ଶୁଭ ମନାସିବା ପାଇଁ ପାଳୁଥିଲେ। ସେହିଦିନଠାରୁ କୁଆଁରୀ ଝିଅମାନେ ଏହା କରିବାର ବିଧି ରହିଛି। ଏହା ଏକ ଭାଦ୍ରବ ମାସର ରବିବାରରେ ପଡ଼ିଥାଏ। ଏହି ଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀକୁ ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି କାକୁଡ଼ି ଆଦି ଭୋଗ ଭାବେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କ ସବୁଠାରୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାକୁ ଖୁଦରଙ୍କୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାହାଙ୍କର ନାମ ଖୁଦୁରୁକୁଣୀ ହୋଇଛି। ଝିଅମାନେ ଗାଧୋଇ ପାଧୋଇ କନିଅର, ଚମ୍ପା, ମାଳତୀ ଏବଂ ମାଆଙ୍କର ପ୍ରିୟ ମନ୍ଦାର ଫୁଲ, କଇଁ ଆଦି ଫୁଲ ତୋଳି ମାଟିରେ ବା ବାଲିରେ ଛୋଟ ଛୋଟ ଦେଉଳ ତୋଳି ତାହାକୁ ଫୁଲରେ ସଜାଇଥାନ୍ତି। ସେଥିରେ ଠାକୁରାଣୀକୁ ଅଧିଷ୍ଠିତ କରାଇ ପୂଜା କରିଥାନ୍ତି। ତାହାପରେ ସେମାନେ ଫୁଲମାଳ କରି ଠାକୁରାଣୀକୁ ସଜାଇଥାନ୍ତି। ଗାଁମାନଙ୍କରେ ଖୁଦୁରୁକୁଣୀକୁ ଢିଙ୍କିଶାଳରେ ପୂଜା କରାଯାଇଥାଏ। ଏହି ଜାଗାଟିକୁ ଗୋବରରେ ଲିପାପୋଛା କରି ସେଠାରେ ଦେବୀଙ୍କୁ ଅଧିଷ୍ଠିତ କରାଯାଇଥାଏ। ଏଥିରେ ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ଚିତା ପକାଯାଇଥାଏ। ଫୁଲରେ ତୋରଣ ସବୁ ତିଆରି କରାଯାଇଥାଏ। ଦିନ ସାରା ଏହି ସଜାଣିରେ ସମୟ ବିତିବା ପରେ ସଞ୍ଜ ବେଳରେ ପୂଜା ଆରମ୍ଭ ହୋଇଥାଏ। ପାଳନ ବେଳେ ଝିଅମାନେ ଗୀତ ବୋଲିଥାନ୍ତି। ଏହି ଓଷାରେ ଝିଅମାନେ ତଅପୋଇ ଗୀତ ବୋଲିଥାନ୍ତି। ପିଢ଼ି ପରେ ପିଢ଼ି ଏହି ଗୀତ ଲୋକ ସାହିତ୍ୟ ଭାବରେ ଲୋକମୁଖରେ ଆଜି ଯାଏଁ ଚଳି ଆସୁଛି। ଏବେ ଏହା ଛପା ହୋଇ ମିଳୁଅଛି। ପ୍ରଥମ ପାଳିରେ ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ କୁହାଯାଇଥିବା ବେଳେ ଦ୍ୱିତୀୟ ପାଳିଟି ହେଉଛି ତଅପୋଇ। ଏଥିରେ ଏହି ସାଧବ ଝିଅର ଦୟନୀୟ କାହାଣୀ, ଭାଉଜମାନଙ୍କର ଦୁରାଚାର ଏବଂ ସାନ ଭାଉଜଙ୍କର ଦୟା ଓ ତଅପୋଇର ଉଦ୍ଧାର ଆଦି ବର୍ଣ୍ଣିତ କରାଯାଇଛି। ଏହି ଦୁଇଟି ପାଳି ଏହି ଓଷାରେ ପଢ଼ାଯାଇଥାଏ। ପ୍ରଥମଟିରେ ଦୁର୍ଗାଙ୍କର ଅସୁର ଶକ୍ତିର ବିନାଶ ଓ ଦ୍ୱିତୀୟଟିରେ ତଅପୋଇର ଦୁଃଖ କଷଣକୁ ସହିବା ଏବଂ ତାହାପରେ ଆନନ୍ଦ ଏହି ଓଷାର ମୁଖ୍ୟ ବିଷୟବସ୍ତୁ ହୋଇଥାଏ। ପୂଜା ଓ ବନ୍ଦାପନା ଶେଷରେ ଖୁଦୁରୁକୁଣୀଙ୍କ ମୂର୍ତ୍ତିକୁ ଜଳ ବିସର୍ଜନ କରାଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।